ଆଶ୍ଚର୍ଯ୍ୟର କଥା, ଓଡ଼ିଶାର କଥା ତ ଆମେ ଜାଣିଛେ, କେହି ୟାକୁ ଗ୍ରହଣ କରିବେ ନାହିଁ। ଯାହା ଆମର ମିଡ଼ିଆରେ ସବୁ ପ୍ରଚାର ହେଇ ଚାଲିଲା, ବିଭିନ୍ନ ସମୟରେ ଯେଉଁ ଅଦିନିଆ ରଥଯାତ୍ରା ହେଲା, ତାର ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଲା, ଆମକୁ ଜଣାଅଛି। ସେଥିପାଇଁ ସେମାନେ କହିଲେ ଯେ ଭାରତରେ ଆମେ କରିବା ନାହିଁ, ଭାରତ ବାହାରେ କରିବା। କାରଣ ଭାରତ ବାହାରେ ତାଙ୍କୁ ପ୍ରୋଟେଷ୍ଟ କରିବାକୁ, ତାଙ୍କୁ ମାନେ ବନ୍ଦ କରିବାକୁ କେହି ନାହାନ୍ତି। ବରଂ ଆମରି ଓଡ଼ିଆ ଭାଇମାନେ ତାଙ୍କ ସାଙ୍ଗରେ ଯାଇକି ଯୋଗଦାନ କରୁଛନ୍ତି, ତାଙ୍କୁ ଡୋନେସନ ଦେଉଛନ୍ତି ଆଉ ତାଙ୍କ ରଥଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି। ମାନେ ଅନେକ ବର୍ଷ ହବ। ସେମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି, ଆରେ ଏ ତ ଜଗନ୍ନାଥଙ୍କ ପ୍ରଚାର କରୁଛନ୍ତି, ଏତେ ସୁନ୍ଦର ରଥଯାତ୍ରା ହଉଛି, ଏତେ ଲୋକ ହିନ୍ଦୁ ନନ୍ ହିନ୍ଦୁ ସମସ୍ତେ ଯୋଗଦାନ କରୁଛନ୍ତି, ସେଥିରେ ଅସୁବିଧା କ'ଣ? ଏଇଠି ରହିଲା ଅସୁବିଧା। ଜିନିଷଟା ଆମେମାନେ ବୁଝୁନାହୁଁ, ଜିନିଷଟା ଆମରି ଓଡ଼ିଆ ମା ଭାଇମାନେ ବୁଝୁନାହାନ୍ତି। ନନ୍ ଓଡ଼ିଆ ହିନ୍ଦୁମାନଙ୍କର କଥା ପରେ, ପ୍ରଥମ ଆମର ଓଡ଼ିଆ ଭାଇମାନେ ଠିକ ଭାବରେ ବୁଝୁଛନ୍ତି କି? ଓଡ଼ିଶାରେ ବୁଝୁଛନ୍ତି କି? ଭାରତରେ ବୁଝୁଛନ୍ତି କି? ଭାରତ ବାହାରେ ବୁଝୁଛନ୍ତି କି? ଯଦି ଜିନିଷଟା ଠିକ ଭାବରେ ବୁଝାଯିବ, ତାହେଲେ ଆମମାନଙ୍କର ପ୍ରତିକ୍ରିୟା ବା ଆମମାନଙ୍କର କାର୍ଯ୍ୟକଳାପ ଭିନ୍ନ ପ୍ରକାର ରହିବ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣାର ବର୍ଷଯାକ କାର୍ଯ୍ୟକ୍ରମ ହେଲାଣି, ସେଥିରେ ଅଦିନିଆ ରଥଯାତ୍ରାର କୌଣସି ବିଶେଷ କାର୍ଯ୍ୟକ୍ରମ ନାହିଁ। ତେଣୁ ୟାକୁ ସମାଧାନ କରିବେ କେମିତି? ଆପଣମାନେ ଯଦି ନିରୀହ ରହିକି ଚୁପଚାପ ରହିକି ବସି ରହିବେ, ତାହେଲେ ଏହାର ସମାଧାନ ହେବ ନାହିଁ। ଆଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାର ଗୋଟେ ମହାନ ବ୍ୟତିକ୍ରମ ଘଟିଯିବ। ଇଏ ଗୋଟେ ପରମ୍ପରା ଭାବରେ ସେଠି ସୃଷ୍ଟି ହେଇଯିବ ଯେ ବାହାରେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ମନ ଇଚ୍ଛା ହେଇପାରିବ। ଭାରତ ଗୋଟେ, ଭାରତ ବାହାରେ ଗୋଟେ। ତେଣୁ ଜଗତର ନାଥ ଜଗତର ନାଥ ଆଉ ନୁହନ୍ତି, ସେ ହେଇଗଲେ କ'ଣ ଭାରତନାଥ। ଇସ୍କନ କଲା ଜଗତନାଥ, ଆପଣମାନେ କଲେ ଭାରତନାଥ। ତେଣୁ ୟା ଉପରେ ଆପଣଙ୍କୁ ଚିନ୍ତା କରିବାକୁ ହବ। ଆପଣମାନେ ତ ଜାଣିଛନ୍ତି, ଆମର ଯେତିକି ପର୍ବ ହଉଛି ସବୁ ଶାସ୍ତ୍ର ଅନୁମୋଦିତ, ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ, ପରମ୍ପରା ଅନୁସାରେ। ମନ ଇଚ୍ଛା ମୁଁ ଦୀପାବଳି କରିବି ନାହିଁ, ମନ ଇଚ୍ଛା ମୁଁ ଗୁରୁ ପୂର୍ଣ୍ଣିମା କରିବି ନାହିଁ, ମନ ଇଚ୍ଛା ମୁଁ କୃଷ୍ଣ ଜନ୍ମାଷ୍ଟମୀ, ମହାଶିବରାତ୍ରି ପାଳନ କରିବି ନାହିଁ, ରାମନବମୀ ପାଳନ କରିବି ନାହିଁ। ତାହେଲେ ଜଗନ୍ନାଥଙ୍କର ଏ ମହାନ ଯାତ୍ରା କେମିତି ମନ ଇଚ୍ଛା ପାଳନ କରିବି? ଆଉ ଏଠି ରଥଯାତ୍ରା ବିଷୟରେ ଘୋଷଣା କିଏ କରିଛି? ମହର୍ଷି ବେଦବ୍ୟାସ ଲେଖିଛନ୍ତି, କିନ୍ତୁ କାହାର କଥା ଲେଖିଛନ୍ତି? ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଣା। ତେଣୁ ଜଗନ୍ନାଥ ମହାପ୍ରଭୁ କହିଲେ ମତେ ଅମୁକ ତିଥିରେ ନବ, 9 ଦିନ ଯାତ୍ରା କରିବ। ତାକୁ ଯଦି ମାନିବା ନାହିଁ, ଆମେ କଣ ଜଗନ୍ନାଥଙ୍କ ଭକ୍ତ ହେଲୁ? ଆଉ ଯଦି କିଏ ବ୍ୟତିକ୍ରମ କରୁଛି, ତାର ଆମେ ପ୍ରତିବାଦ କରୁନାହିଁ, ଆମେ କଣ ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଛେ? କଣ ଜଗନ୍ନାଥ ଚେତନା ଜାଗରଣ କରିବା? ଆଗ ଯୋଉ ମଳି ଗୁଡାକ ଅଛି ତାକୁ କାଢନ୍ତୁ, ତାପରେ ଶୁଦ୍ଧ ଜଳ ଭର୍ତ୍ତି କରନ୍ତୁ। ତେଣୁ ଯେତେବେଳେ ଯୋଉ ସମୟ ଆସୁଛି, ସେ ସମୟର ଆହ୍ୱାନ କଣ, ସେ ଅନୁସାରେ ଆପଣଙ୍କ ପ୍ରୋଗ୍ରାମ ହବା କଥା, not routine programme. ତେଣୁ ବର୍ତ୍ତମାନ ବର୍ଣ୍ଣିଂ ଇସ୍ୟୁ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ନିମନ୍ତେ ଦୁଇଟି, ଗୋଟେ ହେଉଛି ଅଦିନିଆ ରଥଯାତ୍ରା, ଆଉ ଗୋଟେ ହେଉଛି ଜଗନ୍ନାଥ ଧାମ। କେବଳ ଜଗନ୍ନାଥ ଧାମ ନୁହଁ, ମହାପ୍ରସାଦ, ମହୋଦଧି, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏଇଭଳିଆ ସବୁ ବର୍ତ୍ତମାନ ବ୍ୟତିକ୍ରମ ଚାଲିଲାଣି। ତାପରେ ଯଦି ୟୁଟ୍ୟୁବରେ ଦେଖିବେ, ସେଠି ଆହୁରି କିଛି ମନ ଇଚ୍ଛା ଯିଏ ଯାହା ପାଇଲା ସେ କହି ଚାଲିଲା। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଯୋଉ ପରମ୍ପରା, ଐତିହ୍ୟ, ଶାସ୍ତ୍ରର ଯୋଉ ନିର୍ଣ୍ଣୟ ସିଦ୍ଧାନ୍ତ ସମଗ୍ର ହିନ୍ଦୁ ଜଗତରେ ଭଲ କି ଜଣାଅଛି। ତେଣୁ ସେଥିରେ ସେମାନେ କେହି ଏପଟ ସେପଟ କରୁନାହାନ୍ତି। ଶ୍ରୀରାମଙ୍କର କଥା, ଶ୍ରୀ ଶିବଙ୍କ କଥା, ଦୁର୍ଗାଙ୍କ କଥା, ଗଣେଶଙ୍କ କଥା ଜଣାଅଛି, ସେଥିରେ ସେମାନେ ଏପଟ ସେପଟ ହଉନାହାନ୍ତି। କିନ୍ତୁ ଏ ଜଗନ୍ନାଥ କିଏ ଜାଣିନାହାନ୍ତି। ତେଣୁ ଏପଟୁ କହିଲେ ବି ଚଳିବ, ସେପଟୁ କହିଲେ ବି ଚଳିବ। ହେଲା, ଯେମିତି ବାବା କହୁଥିଲେ ଅବିକା, ଆମର ସ୍କନ୍ଦ ପୁରାଣ ଲୋକଲୋଚନକୁ ଆସିବା ପୂର୍ବରୁ ଅନେକ କଥା କୁହାଯାଉଥିଲା, ବର୍ତ୍ତମାନ ବି ଚାଲିଛି।
ତେଣୁ ସ୍କନ୍ଦ ପୁରାଣ ପ୍ରଚାର ହେଲା ପରେ ଆମେ ଜାଣିଲୁ ଇଏ ଠାକୁର କିଏ। ଇଏ ଠାକୁର ହେଉଛନ୍ତି ପୁରୁଷୋତ୍ତମ ପରମାତ୍ମା। ସେ ସଦା ସର୍ବଦା ଅଛନ୍ତି, କେବେ।